ରାଜନ ଅଗ୍ରୱାଲ। ମଧୁକୁଞ୍ଜ ବ୍ରାଣ୍ଡ ଆମର ଆଜି 25 ବର୍ଷ ହେଲାଣି ମାର୍କେଟରେ ଅଛି। ଆଜି ଜୁଏଲାରୀ ସୋରୁମ୍ରେ ଏଇଟା ଆମର ତୃତୀୟ ସୋରୁମ୍। ଆଉ ମୋର ଯାହା ଏକ୍ସପିରିଏନ୍ସ ଅଛି, ଲୋକେ ଯେଉଁମାନେ ଆମର ଜୁଏଲାରୀ କିଣିକି ଯାଉଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି ଆଉ ତାଙ୍କର ଯାହା ବି ଭଲ, ସେମାନେ ବହୁତ ସାଟିସ୍ଫାଇ ହେଉଛନ୍ତି। ଆଉ ଆମ ବାପା ଆମକୁ ଶିଖେଇଛନ୍ତି ଅନେଷ୍ଟି। ଆମେ ଗ୍ରାହକ ସାଙ୍ଗରେ କେବେ ବି ବ୍ୟବହାର ଭଲ ଠିକ୍ ରଖୁଛୁ, ଅନେଷ୍ଟିରେ ସମସ୍ତଙ୍କୁ ଦେଉଛୁ ଆଉ ସମସ୍ତେ ଖୁସି ହେଇକି ଯାଉଛନ୍ତି। ଯିଏ ଆମ ସାଙ୍ଗରେ ଥରେ ଯୋଡ଼ି ହେଇକି ଯାଉଛନ୍ତି, ସେ ଥିଲା ପର୍ଯ୍ୟନ୍ତ ଆମ ସାଙ୍ଗରେ ସମସ୍ତେ ସଦାବେଳେ ଯୋଡ଼ିକି ରହୁଛି। ଏଇଟା ଆମର ମୋଟୋ। ସମସ୍ତଙ୍କୁ ସଦାବେଳେ ଖୁସି ରଖିବୁ ଆଉ ଭଲ ଜିନିଷ ଦେବୁ, ସଦାବେଳେ ତାଙ୍କର ଭଲ ମନ୍ଦ ବୁଝିବୁ। ଶୁଣନ୍ତୁ, ଅଫର୍ ଭଲ ଭଲ ଅଫର୍ ହେଇଛି, ସବୁ ଜିନିଷର ଅଲଗା ଅଲଗା ଅଫର୍ ହେଇଛି। ଏଗୁଡ଼ାକ ତ ସମସ୍ତେ ଯେମିତି ଅଫର୍, ଆଜି ମାର୍କେଟରେ କମ୍ପିଟିଟର ଅଫର୍ ନଦେଲେ ଆମ ପାଖରେ କିଏ ଆସିବ?
ମେକିଂ ଚାର୍ଜେସ୍ ଉପରେ କିଛି ରହୁନି?
ନାଇଁ, ରହୁଛି। ସବୁ ଅଫର୍ ଗୁଡ଼ାକ ବହୁତ କାଲକୁଲେସନ୍ ହେଇକି ଅଫର୍ ରହୁଛି।
ମଧୁକୁଞ୍ଜ ଜୁଏଲର୍ସର ଡାଇରେକ୍ଟର। ବର୍ତ୍ତମାନ ଆମେ ଜନପଥରେ ଆମର ତୃତୀୟ ସୋରୁମ୍ ଆଜି ଖୋଲିଛୁ। ୟା ପୂର୍ବରୁ ଜଟଣୀରେ ସୋରୁମ୍ ଆମର ଖୋଲିଥିଲା। ଜଟଣୀରେ ଗ୍ରାହକମାନଙ୍କର ବହୁତ ଉତ୍ସାହ ଦେଖିକି ଦ୍ୱିତୀୟ ସୋରୁମ୍ ଆମେ କଟକରେ ଖୋଲିଲୁ। ଆଉ କଟକରେ ମଧ୍ୟ ଆମମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବାରୁ ତୃତୀୟ ସୋରୁମ୍ ଆମେ ଭୁବନେଶ୍ୱର ଜନପଥରେ ଖୋଲିଛୁ। ଆମର ଉଦ୍ଦେଶ୍ୟ, ଗ୍ରାହକମାନେ ଆମମାନଙ୍କ ପାଇଁ ଈଶ୍ୱର। ତାଙ୍କୁ କେମିତି ଆମେ ପ୍ରପର୍ ସେବା ଦେଇପାରିବା, ସେମାନେ ଆମ ସୋରୁମ୍ରେ ଆସି ନିଜର ଘରୋଇ ଭଳିଆ ବୁଝନ୍ତୁ, ସେଇଥିପାଇଁ ଆମେ ସୋରୁମ୍ ଖୋଲିଛୁ। ଆଉ ତାଙ୍କର ଯାହା ସୁବିଧା ଅସୁବିଧା ଯେତେବେଳେ ବି ହେବ, ଆମର ଏଠି ଆମେ ସବୁ ସମୟରେ ତାଙ୍କ ପାଇଁ ତାଙ୍କ ସୁବିଧା ଅସୁବିଧା ଦୂର କରିବୁ। ଆମେ ଆଶା କରୁଛୁ, ପ୍ରଥମ ଦ୍ୱିତୀୟ ସୋରୁମ୍ରେ ଆମକୁ ଯେତେ ଭଲ ପାଇବା ମିଳିଥିଲା, ଏଠାରେ ତାଠାରୁ ବହୁତ ଅଧିକା ଭଲ ପାଇବା ଆମମାନଙ୍କୁ ମିଳିବ।
ମଧୁକୁଞ୍ଜ ତରଫରୁ ତାଙ୍କର ଏକ ସୁନା ଦୋକାନ ଭୁବନେଶ୍ୱରରେ ଉଦ୍ଘାଟନ ହେଇଛି, ଯେଉଁଥିରେ ମାନେ ମେୟର ଆମର ଆସି ପହଞ୍ଚିଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, ତାଙ୍କ ପରିବାରକୁ, ମଧୁକୁଞ୍ଜ ପରିବାରକୁ। ଯେଉଁମାନେ ତାଙ୍କର ତିନିଟି ଦୋକାନ ଅଛି ଓଡ଼ିଶାରେ, ତିନିଟି ମଧ୍ୟରୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲାଯାଇଛି। ତ ମୁଁ ଆଶା କରିବି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କର ଏ ଦୋକାନର ଉତ୍ତରୋତ୍ତର ଉନ୍ନତି ହେଉ। ଭୁବନେଶ୍ୱରରେ ଯେଉଁ ସୁନାର ଚାହିଦା ବଢ଼ିଛି, ସେ ଚାହିଦାକୁ ଆଖି ଆଗରେ ରଖି ଏଭଳିଆ ଆଉଟଲେଟ୍ ମଧ୍ୟ ଆସୁ, ତା ସହିତ ସମସ୍ତଙ୍କର ବିଜନେସ୍ ଭଲ ହଉ। ଆସନ୍ତା ଦିନରେ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଭୁବନେଶ୍ୱରବାସୀଙ୍କୁ। ଉତ୍ତର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ଯୁବବନ୍ଧୁମାନେ, ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ।
ବହୁତ ଖୁସିର କଥା, ପବିତ୍ର ଏଇ ଯେଉଁ ନବରାତ୍ରି ଅବସରରେ ମଧୁକୁଞ୍ଜ ତାର ଏକ ସୁନା ଦୋକାନ ଭୁବନେଶ୍ୱରରେ ନୂଆ ଖୋଲିଛନ୍ତି। ଏଇଟା ତାଙ୍କର ପ୍ରଥମ ଷ୍ଟୋର। ପୂର୍ବରୁ ତାଙ୍କର ବହୁତ ଭଲ କ୍ରେଡ଼ିବିଲିଟି ରହିଛି, ଜଟଣୀ ଆଉ କଟକରେ ସେମାନେ ଷ୍ଟୋର ରହିଛି। ଏବେ ମଧ୍ୟ ଆମେ ଆଶା କରୁଛୁ ଏଇଠି ମଧ୍ୟ ବହୁତ ଭଲ ରହିବ, କାରଣ ଆଗକୁ ଧନତେରସ, ପରବର୍ତ୍ତୀ ପର୍ଯ୍ୟାୟରେ ବାହା ସିଜିନ୍ ଆସିବ। ଆଉ ଏଇଠି ଯେଉଁ ଭଲ କଲେକ୍ସନ୍ ମୁଁ ଦେଖୁଛି, ନିଶ୍ଚିତ ଭାବରେ ଜଣେ ମହିଳା ହିସାବରେ କହିବି, ଏଠି ମହିଳାମାନଙ୍କର ଆଗମନ ଭଲ ହେବ, କାରଣ ବେଶୀ ଗହଣା ତ ସେମାନେ ପିନ୍ଧନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ଭଲ ରହିବ। ଦେଖୁଥିଲି ମୁଁ ଆକ୍ଚୁଆଲି ତ ସୁନା ପିନ୍ଧେନି ବେଶୀ, ତ ମିନିମମ୍ ଯେତିକି ଦରକାର ସେତିକି ପିନ୍ଧେ। ତେଣୁ କିନ୍ତୁ ଦେଖୁଛି ବହୁତ ଭଲ କଲେକ୍ସନ୍ ରହିଛି। ଡାଇମଣ୍ଡର ବି ବହୁତ ଭଲ କଲେକ୍ସନ୍ ରହିଛି, ସିଲଭରର ବି ରହିଛି। ତେଣୁ ସବୁ ଭେରାଇଟି ଯେହେତୁ ରହିଛି, ଫ୍ୟାସନ୍ ଜୁଏଲାରୀ ମଧ୍ୟ ରହିଛି। ଆଉ ସବୁଠାରୁ ବହୁତ ଭଲ ଜିନିଷ ହେଉଛି, ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ଫ୍ୟାସନ୍ ଜୁଏଲାରୀ ମଧ୍ୟ ରଖୁଛନ୍ତି ପ୍ରାୟ ସମସ୍ତ ବଡ଼ ବଡ଼ ଦୋକାନ। ତେଣୁ ନିଶ୍ଚିତ ଭାବରେ ଯେଉଁ ଗ୍ରାହକଙ୍କର ଏଠି ଗୋଟେ ସବୁ ପ୍ରକାର ଭେରାଇଟି ଜିନିଷ ଦେଖିବା ଆଉ କିଣିବାର ଗୋଟେ ଭଲ ଜାଗା ରହିବ। ଆମେ ଛୁଆବେଳେ ଜାଣିଥିଲୁ ସୁନା କହିଲେ ବ୍ରହ୍ମପୁର ଆଉ କଟକ ଦୁଇଟାରେ ବେଶୀ ଦୋକାନ ଥିଲା। କଟକ ଗୋଟେ ମାର୍କେଟ ପୁରା ରହିଛି, ଯେଉଁଥିରେ କି ସୁନାର ଦୋକାନ ସବୁ ଥାଏ। କିନ୍ତୁ ଏବେ ଭୁବନେଶ୍ୱର ମଧ୍ୟ ସବୁ ନାମୀ ଦାମୀ ବ୍ରାଣ୍ଡ ସବୁ ଆସିଛି ସୁନାର, ସେଠି ଖୋଲିଛନ୍ତି ତାଙ୍କର ଷ୍ଟୋର। ତା ସହିତ ରିଜନାଲ ଓଡ଼ିଶାର ଯେତେ ସବୁ ଅଛନ୍ତି କମ୍ପାନୀ, ସେମାନେ ମଧ୍ୟ ତାଙ୍କର ବ୍ରାଣ୍ଡ ଖୋଲିଛନ୍ତି। ଖାଲି ଗୋଟିଏ ଗୋଟିଏ ଷ୍ଟୋର ନୁହେଁ, ଆମେ ଯୁଆଡ଼େ ଯୁଆଡ଼େ ଏକ୍ସଟେଣ୍ଡ ହେଉଛି ସହର, ସାମନ୍ତରାପୁର କୁହନ୍ତୁ, ପଟିଆ କୁହନ୍ତୁ ବା ପାତ୍ରପଡ଼ା କୁହନ୍ତୁ, ସେଠି ମଧ୍ୟ ଷ୍ଟୋର ଖୋଲୁଛି। ତା ସହିତ ମେନ୍ ଭୁବନେଶ୍ୱର ଆପଣ ଯଦି ସ୍ମାର୍ଟ ଜନପଥ ଦେଖିବେ, ପ୍ରାୟ ସବୁ ବ୍ରାଣ୍ଡ ରିଲାଏନ୍ସରୁ ଆରମ୍ଭ କରିକି ମଧୁକୁଞ୍ଜ ପର୍ଯ୍ୟନ୍ତ ସବୁ ବ୍ରାଣ୍ଡ ରହିଛି। ତେଣୁ ଗୋଟେ ବହୁତ ଭଲ ଗ୍ରାହକମାନଙ୍କୁ ଚୁଜ୍ କରିବା, ପସନ୍ଦ କରିବା ଆଉ କିଣିବା, କେତେ ଗୁଡ଼ିଏ ଜାଗା ଦେଖିକି କିଣିବା, ସେଗୁଡ଼ା ବହୁତ ଗୋଟେ ଭଲ ସୁବିଧା ହେଇଛି। ତେଣୁ ଭୁବନେଶ୍ୱର ସବୁର ହବ୍ ହେବାକୁ ଯାଉଛି। ଖେଳର ତ ଯଦି କହିବା ସ୍ପୋର୍ଟସ୍ କ୍ୟାପିଟାଲ ହେଇଥିଲା, ଆଉ ଏଜୁକେସନ୍ ଆଉ ହେଲ୍ଥର ମଧ୍ୟ ଏଇଟା ହବ୍ ରହିଛି, ଆଉ ତା ସହିତ ଜୁଏଲାରୀ ପାଇଁ ମଧ୍ୟ ଏଇଟା ଫେମସ୍ ରହିଛି।
Audio